ଜୟ ଜଗନ୍ନାଥ। ମୁଁ ଚନ୍ଦନ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଗଲି ମା ପେଟେଇ ଚଣ୍ଡୀଙ୍କ ଠାକୁରାଣୀ ପାଖରେ। ଚାଲନ୍ତୁ ଯିବା। ମା ହେଉଛନ୍ତି ପ୍ରତିଜ୍ଞା ଠାକୁରାଣୀ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ସଙ୍କଟ ବେଳରେ ତାରିଣୀର ନାଁ ଶୁଣି ଅଟକେ ଭରସା, ବିଶ୍ୱାସ ରଖିଲେ ହୁଏ ତାରିଣୀ ଭରସା। ସିଏ କୋଟି ଭକତ ରମଣୀ, ଘଟଗାଁ ଠାକୁରାଣୀ, ପିଉଛି ନଡ଼ିଆ ପାଣି, ଦଉଛି ଅଭୟ ବାଣୀ।
ଇଏ ହେଉଛି ମାଆଙ୍କର ଗେଟ୍, ମାନେ ମାଆଙ୍କର ଆଗପଟ। ଚାଲନ୍ତୁ ଯିବା ଭିତରକୁ। ମା ଗଛ ମୂଳରେ ବସି ପୂଜା ପାଉଛନ୍ତି। ଚାଲନ୍ତୁ। ଇଏ ହେଉଛି ଦୋକାନ ପତ୍ର ସବୁ ପଡ଼ିଛି ସାଇଡ଼୍ରେ, ଆଉ ଏଠି ଭୋଗରାଗ ବହୁତ ମିଳେ, ମାନେ ମାଆଙ୍କ ଦର୍ଶନ। ଇଏ ହେଉଛି ମାନେ ରାସ୍ତାଟା ହେଉଛି ମାନେ ଓଡ଼ଗାଁ, ମାନେ ବାହାରଝୋଲାକୁ ରାସ୍ତା। ଏପଟ ରାସ୍ତା ମହିପୁର ରାସ୍ତା। ଇଏ ହେଉଛି ମାନେ ଦେଖନ୍ତୁ, ମାଆଙ୍କ ବୋର୍ଡ଼ ଲାଗିଛି, ମା ପେଟେଇ ଚଣ୍ଡୀ ଠାକୁରାଣୀ, ମାନେ ବନ୍ତଳା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବୋର୍ଡ଼, ତାପରେ ଦେଖେଇବି ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା ଭିତରକୁ, ମାଆଙ୍କୁ ଦର୍ଶନ କରିବା।
ଦେଇଦେବି, ସେ କଣ ନେଇଯାଉଛନ୍ତି ତ ପଇସା।
ମାଆଙ୍କ ଦର୍ଶନ କରିବା। ପୂଜାରୀ ଭାଇନା ବି ବସିଛନ୍ତି। ଏବେ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଇଏ ହେଉଛନ୍ତି ମା ପେଟେଇ ଚଣ୍ଡୀ ଠାକୁରାଣୀ, ମାନେ ପ୍ରତିଜ୍ଞା ଠାକୁରାଣୀ। ଯେଉଁ ଯାହାର ବି ମାନସିକ ଥାଏ ଏଠି ଆସନ୍ତି, ମାନେ ମାନସିକ ପୂରଣ ପାଇଁ କିଛି ନଡ଼ିଆ କିଛି ଗଛରେ ବାନ୍ଧନ୍ତି। ମୁଁ ଆପଣଙ୍କୁ ସେଇ ଗଛ ଦେଖେଇବି। ଚାରିପାଖ ଯେଉଁମାନେ ବି ମାନସିକ କରନ୍ତି, ସେମାନେ ଏଠି ଆସିକି ନଡ଼ିଆ, ମାନେ ନଡ଼ିଆ ମାଆଙ୍କୁ ଯିଏ ଆସନ୍ତି, ନଡ଼ିଆ ଆସିକି ଏଠି ରଖନ୍ତି ଗଛ ମୂଳରେ। ମାନସିକ ପୂରଣ ପାଇଁ ଗଛରେ କିଛି ମାନେ ବନ୍ଧାଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି କଇଁଆ ଗଛ। କଇଁଆ ଗଛ ବି ମାନେ ଡାଳରେ କିଛି ମାନେ ବାନ୍ଧିଛନ୍ତି ମାନସିକ ପାଇଁ। ଚାଲନ୍ତୁ ଆଗରେ ଦେଖିବା, ମୁନି ଋଷିମାନେ ତପସ୍ୟା କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଇଏ ତାଲା ପଡ଼ିଛି, ଭିତରକୁ ଯାଇ ହେବନି। ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମାନେ ଯଜ୍ଞ ମାନେ ମୁନି ଋଷିମାନେ ଯେଉଁ ଯଜ୍ଞ କରନ୍ତି ସେଠି, ମାନେ ଇଏ ହେଉଛି ଯଜ୍ଞ ସ୍ଥାନ। ଦେଖନ୍ତୁ। ଇଏ ହେଉଛି ପଡ଼ିଆ। ଆପଣମାନେ ଥରେ ଆସନ୍ତୁ, ବୁଲି ଯାଆନ୍ତୁ। ନୟାଗଡ଼ ମହିପୁରରୁ, ମହିପୁର ଏପଟେ ଆସିଲେ, ମୁଁ ଓଡ଼ଗାଁ ବାହାରଝୋଲା ପଟୁ ଆସିଲେ ବି ଚଳିବ। ଆସନ୍ତୁ ଥରେ ମା ପେଟେଇ ଚଣ୍ଡୀକୁ ଦର୍ଶନ କରି ଯାଆନ୍ତୁ। ଆଉ କିଛି ବି ମାନସିକ ଥିଲେ ଏଠି ମାନେ ହୋମ ହୁଏ। ଚାଲନ୍ତୁ ଦେଖନ୍ତୁ, ମୁନି ଋଷିମାନେ ସବୁ ତପସ୍ ମାନେ ବସିଛନ୍ତି। ପାଇଁ କିଛି ବି ମାନେ ବାନ୍ଧିଛନ୍ତି, ମାନେ ଯାହାର ମାନସିକ ଥାଏ। ଇଏ ହେଉଛି ରୋଷେଇ ସ୍ଥାନ। ରୋଷେଇ ବି ଯେତେବେଳେ ବର୍ଷା ବର୍ଷି ହେଲେ ବି ରୋଷେଇ କରିପାରିବେ, ବାହାର ବି ଅଛି। ଇଏ ହେଉଛି ଦେଖନ୍ତୁ, ବହୁତ ଠାକୁରଙ୍କ ନଡ଼ିଆ ବି ଗଦା ହେଇଛି ମାନସିକ ପାଇଁ। ଚାଲନ୍ତୁ ଭିତରେ ଦେଖିବା। ଇଏ ହେଉଛି ଘୋଡ଼ା, ମାଆଙ୍କର ଘୋଡ଼ା। ମାନେ ଯେଉଁମାନେ ବି ମାନସିକ କରନ୍ତି, ତାଙ୍କର ଯଦି ପୂରଣ ହୁଏ, ମାଆଙ୍କ ପାଇଁ ଘୋଡ଼ା ମାନେ ମାନସିକ କରନ୍ତି, ଘୋଡ଼ା ଆଣିକି ଦିଅନ୍ତି। ଦେଖନ୍ତୁ, ମାଆଙ୍କ ପାଖରେ ଥୁଆ ହେଇଛି ଗଛ ମୂଳରେ।
ବର୍ତ୍ତମାନ ମାଲିକ ଆଉ ପଇସା ନାହିଁ ତ।
ନାଇଁ, ଯେତେ ଦେଲେ କଣ ସେ ଯୋଉ
ଘରୁଟା ଏବେ ଭାଙ୍ଗିଦେବି।
ତୁ ଆଉନୁ ରେ, ଏ ସିଙ୍ଗାଳ ପୁଙ୍କା ଧଳା ଛାଡ଼ି ପାଇବୁ।